ଦେଖାଉଛି ଲକ୍ଷ୍ମୀର କେମିତି ହଜିଥିଲା ସୁନାର କାନଫୁଲ, ଆଉ କିଏ ନେଇଥିଲା, ଆଉ କେଉଁଠି ପଡ଼ିଥିଲା। ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ହଲିଉଡ଼ ଖୁସି ଦେଖି ତ ଜାଣିସାରିଥିବେ କିଛି ଖୁସି ଖବର ଅଛି ବୋଲିକି। ଆକ୍ଚୁଆଲି ସତ କଥା, କାଲି ଜାଣିଥିବେ, କାଲିକା ଭିଡ଼ିଓରେ ଲକ୍ଷ୍ମୀର ଯେଉଁ କାନଫୁଲ ହଜି ଯାଇଥିଲା, ତ ଫାଇନାଲି ଭଗବାନଙ୍କ ଦ୍ୱାରା ମିଳିଯାଇଛି କାନଫୁଲ। ଆକ୍ଚୁଆଲି ଆମେ ବହୁତ ସମୟ ଖୋଜିଲା ପରେ ତ ମୁଁ କ'ଣ କଲା, ଲାଷ୍ଟରେ ଆଉ ଥରେ ଗଲି ଠାକୁର ଘରକୁ। ଆକ୍ଚୁଆଲି କାହିଁକିନା ସେ ସକାଳୁ ପୂଜା କରିଥିଲା ଠାକୁରଙ୍କ ପାଖରେ, ତ ସେ କ'ଣ କରୁଛି ନା ସେଇଠି ବୋଧେ କାନରେ ଏମିତି ହାତ ମାରିଦେଇଛି, ସେ କ'ଣ ଖସି ଯାଇଛି। ଖସି ଯାଇ କ'ଣ ହେଇଛି ନା ଯେଉଁ ଖଟୁଳି ଅଛି, ତା ଖଟୁଳି ତଳେ ରହିଯାଇଛି। ଆଉ ତ ଆମେ କେହି ତଳେ ଚେକ୍ କରିଥିଲୁନି। ଆଉ ମୁଁ ତ ଯାଇକି ଆଉ ଥରେ ଦେଖିଲି, ଦେଖିଲା ବେଳକୁ ଖଟୁଳି ପଡ଼ିଛି ତା ସୁନା କାନଫୁଲ। ତ ଯାହା ବି ହଉ, ଭଗବାନଙ୍କ ଦ୍ୱାରା ମିଳିଯାଇଛି। ଆଉ ଆମ ମ୍ୟାକ୍ସ ବି ତାକୁ କାମୁଡ଼ି ଖାଇନି, କାହିଁକିନା ତା ହାବୁଡ଼ ଯଦି ସେ ଜିନିଷଟା ପଡ଼ିଥାନ୍ତା, ସିଏ ଅଲରେଡ଼ି ତାକୁ ଖଣ୍ଡ ଖଣ୍ଡ କରି ସେ ଗିଳି ଦେଇଥାନ୍ତା। କାହିଁକିନା ସେ ଯାହା ବି କିଛି ପାଏ, ସେ ତାକୁ ଟୁକୁରା ଟୁକୁରା କରିଦେବ ଅଲରେଡ଼ି, ଆପଣ ତ ଜାଣିଛନ୍ତି। ତ ଯାହା ବି ହଉ, ଭଗବାନ ଦ୍ୱାରା ମିଳିଯାଇଛି। ତ ଏବେ ସମସ୍ତେ ଶୋଇଛନ୍ତି ଘରେ ଆଉ ଅଚିନ୍ତାରେ, କାହିଁକି ନା ସମସ୍ତ ମୁଣ୍ଡ ଟେନସନ୍। କାହିଁକି ନା ଆଉ ଯଦି ବହୁତ ଜଣ କହିଲେ କି ଭାଇ, ଲକ୍ଷ୍ମୀ ଭାଉଜ କ'ଣ ପାଇଁ ଗାଳି ଦେଉଛ? ଆକ୍ଚୁଆଲି ଦେଖ, ସେ ଆଜି ଥରେ ନୁହେଁ, ଏଇଟା ଦୁଇଥର ଭୁଲ କଲାଣି। ଏମିତି ଗୋଟେ ମା ଆଗରୁ ଗୋଟେ ସୁନାର କାନଫୁଲ ଦେଇଥିଲା, ତ ସେମିତି ଖସି ପକାଇଥିଲା, ତ ପୁଣି ଏଟା ଖସି ପକାଇଲା। ତ ଯେହେତୁ ଜଣେ ରାଗିବା ବି ଉଚିତ, କାହିଁକିନା ଏମିତି 5,000 କି 2,000 ଟଙ୍କା ଜିନିଷ ନୁହେଁ, 15-20 ହଜାର ଟଙ୍କା ଗୋଟେ ଗୋଟେ କାନଫୁଲ। ତ ସେଥିପାଇଁ ମା ଟିକେ ରାଗିଲା, ମୁଁ ବି ରାଗିଲି। ରାଗିବା ବି ସ୍ୱାଭାବିକ, କାହିଁକିନା ଯେହେତୁ ଜିନିଷଟା ଆମେ ପିନ୍ଧିଛେ, ତ ତାର ବି ଆମେ କେୟାର ନେବା ଉଚିତ, ଲକ୍ଷ୍ୟ କରିବା ଦରକାର କି ଏ ଜିନିଷଟା ଅଛି କି ନାହିଁ। ତ ସେତେ ପର୍ଯ୍ୟନ୍ତ ତା ଲକ୍ଷ୍ୟ ନାହିଁ। ଆଉ ଭିଡ଼ିଓରୁ, ହଁ, ଭିଡ଼ିଓରେ ମୁଁ ଚେକ୍ କଲି ଯେତେବେଳେ, ମୁଁ ଦେଖେ ଭିଡ଼ିଓ ଯେଉଁ ଲକ୍ଷ୍ମୀ ଭିଡ଼ିଓ କରିଥିଲି, ତା କାନଫୁଲ ଅଛି ନାହିଁ ସେ ଭିଡ଼ିଓରେ। ଯେତେବେଳେ ସକାଳୁ ଯେତେବେଳେ ସେ ଝାଡ଼ୁଥିଲା, ଘର ଦ୍ୱାର ଝାଡ଼ୁଥିଲା, ତ ସେତେବେଳେ ଚେକ୍ କଲାବେଳେ ତା କାନଫୁଲ ନାହିଁ। ତାହେଲେ ମୁଁ ଜାଣିନେଲି ଯେ ସେ ସକାଳୁ ଯେଉଁ କାମ କଲାବେଳେ କେଇଠି ଗୋଟେ ଖସିଛି। ତ ଫାଇନାଲି ଯାହା ବି ହଉ, ଭଗବାନ ଦ୍ୱାରା ମିଳିଯାଇଛି। ତ ସେଇଥିପାଇଁ ଟିକେ ଆକ୍ଚୁଆଲି ସମସ୍ତେ ରାଗି ଯାଇଲୁ, ଲକ୍ଷ୍ମୀ ଉପରେ ଗାଳି ଦେଲୁ ଟିକେ ଟିକେ, ସେମିତି ବେଶୀ ବି ନୁହେଁ। ଆକ୍ଚୁଆଲି ଜାଣିଥିବେ ନିହାତି ଗୋଟେ ଜିନିଷ ହଜିଗଲା ପରେ ଜଣଙ୍କ ମୁଣ୍ଡ ଟିକେ କାମ କରେନି, ତ ସେମିତି କଥା। ଆଉ ତ ଯାହା ବି ହଉ, ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି, ସମସ୍ତେ ଘରେ ଶୋଇଛନ୍ତି। କହିତେ କହିତେ ମାଙ୍କଡ଼ ବି ଆସି ପହଞ୍ଚିଗଲା ସ୍କୁଲରୁ। ମାଙ୍କଡ଼, ସ୍କୁଲ ଯାଇଲ? ମାଙ୍କଡ଼, କିସ ପାଠ ପଢ଼ା ହେଲା ମାଙ୍କଡ଼? ମାଙ୍କଡ଼, ତୁ ଶିଖିଛୁ ନା? 69 କେତେରେ କେତେ କଣ? 69 କେତେରେ କେତେ କଣ? ତୁ 69 କେତେରେ କେତେ କଣ ଟିକେ? ଆଉ କହିବନି। ଆଉ ତୁ 69 କହ, କେତେରେ କେତେ? ଆଉ ଶିଖାଇନି, 69 ଶିଖାଇନି କହୁଛି, 69 ଶିଖାଇନି। ପାଠ ସାଠ ତୋର କିଛି ମନେ ନାହିଁ। ଆଉ 70 କେତେରେ କେତେ କଣ? 70। 69 କେତେରେ କେତେ? ମ୍ୟାକ୍ସ ବୋଉ କରିଦେ। ଦେଖ, ତାପରେ ଚଢ଼େଇଛି ମ୍ୟାକ୍ସ ଆଜି ତତେ କାମୁଡ଼ି ଦବ। ଗଲୁ ଆଜି ତୁ। ଏଇଲୋ, ତୋତେ କାମୁଡ଼ି ଦବ ମ୍ୟାକ୍ସ, କାମୁଡ଼ି ଦେ, ବୋଉ କରିଦେ, ବୋଉ କରିଦେ, ମାଙ୍କଡ଼କୁ କାମୁଡ଼ି ଦେ, ଗାଣ୍ଡି କାମୁଡ଼ି ଦେ। ତ ମା ଆମର ଘୋର ନିଦରେ ଶୋଇଛନ୍ତି। ନାକରେ ଟିଭି, ତା ସହିତ ଏକ ଫ୍ରିଜ୍ ଖୋଲା ହେଇଛି। ଘଣ୍ଟା ଫୁଟଉଛି, ଏଇର ଫୁଟଉଛି ଘଣ୍ଟା ଦିନ ଦି ପରେ। କି ନିଦ ଓ ଆହା! ଆଉ ଦେଖିବୁ ନା, ରେକର୍ଡିଂ ରଖିଛି, ଦେଖିଛୁ ନା? କାଲି ମୁଁ ଦେଖେଇବି ଆପଣ ସମସ୍ତଙ୍କୁ, ମା ଘଣ୍ଟା ଫୁଟଉଥିବ। ଯେତେବେଳେ କାନ ଫୁଲ ମିଳିଯାଇଛି, ମାନେ ଖୁସି ଗୋଟେ ସେତେବେଳେ ପୁରା ଅଲଗା ପ୍ରକାର। ତ ଲକ୍ଷ୍ମୀ ଆମର ଶୁଣିଆ ଉଠିକି ଆସିଲା, ମାନେ ସିଏ ଶୋଇଥିଲା, ମାନେ ଖୋଜି ସାରିଲା ପରେ ସମସ୍ତେ ଯାଇ ଶୋଇ ପଡ଼ୁଛନ୍ତି। ଏପଟେ ଲକ୍ଷ୍ମୀ ମଧ୍ୟ ଲାଗିଯାଇଛି ଲୁଗାପଟା ଧୋଇବାରେ। ଆଉ କେତେ ଖୁସି ଗାଲଟା ଆଜି କେରେ ପଡ଼ିଲା ତ ମତେ।
ଖାଲି ବେକାରଟାରେ ମତେ ଗାଳି ଦେଇଦେ। ଆଜି ଗଲେ ମାର୍କେଟ ମୋ ପାଇଁ ଖାଇଯା।
ହଁ।
ଖାଲି ଖାଲି ସବୁ ଗାଳି ଦେଇଦେ ଆଜି।
ମାନେ ସେ ଯିଏ ଯେତେବେଳେ ସେ କାନ ଫୁଲ ପାଇଛି, ତାପରେ ନେଇ କ'ଣ ଦିଟା ମତେ କାନ ଫୁଲ ଖୋଲିକି ନେଇ ରଖିଦେଇଛି।
କହୁଛି କୋଉଠି ପଡିଥିବ ଦେଖ।
ଆଉ କହିଲା ଆଉ ପିନ୍ଧିବିନି।
ଖାଲି କାନ କରି ଏମିତି ବୋଲି।
ହଁ।
ଆଉ ପିନ୍ଧିବିନି।
ମୋ ଘରରେ ଯାହା ବି ହେଲେ ଟିକେ ନା ଟିକେ କିଏ ରେଷ୍ଟ କରନ୍ତି, କିନ୍ତୁ ମୋ ଜେଜେମା ସେ ଗୋଟେ ଲୋକ କେବେ ତା ଜୀବନରେ ରେଷ୍ଟ କରେନି। ମାନେ କିଛି ନା ସେ କାଟୁଥିବ, ବାଟୁଥିବ, ନହେଲେ ସେ ଖରକୁଥିବ, ଯାହା ଗୋଟେ ସେ କିଛି ନା କିଛି କରିବ। ମାନେ ତାର ସବୁ ସିଜିନ୍ ବାଇ ସିଜିନ୍। ଯେତେବେଳେ ଖରା ଦିନ ଆସିବ, କେଇଠି ନିମ ମଞ୍ଜି, କେଇଠି କରଞ୍ଜ ମଞ୍ଜି, ସେ ସବୁ ରୁଣ୍ଡେଇବ। ଯେତେବେଳେ ବର୍ଷା ଦିନ ଆସିବ, କେଇଠି ପିଠା, କେଇଠି ଶାଗ, କେଇଠି ଇଏ, ତାକୁ ତାର ସବୁ ଡ୍ୟୁଟି। ଦେଖ, ଏବେ ପୁଣି ବସି ଯାଇଛି ଉଛା ଚାଉଳ ବାଟିବାରେ। ତ ଜେଜେମା ଆମର ଶୁଣିଆ ଶିଳରେ ବାଟୁଛି ଚାଉଳ।
ଉଛାନ୍ତା ଟିକେ ମୁଁ ନିଶ୍ୱାସ ମାରୁଛି, ସେତେବେଳେ ମୁଁ ଟୋଟାଲ ନିଶ୍ୱାସ ମାରିପାରେନି।
କେତେବେଳେ ଏତେ ଶାଶୁ ଥିଲା ନା?
ହଁ, ରାତି ଦିନ ମୁଁ ମୁଟେ ନିଶ୍ୱାସ ମାରିପାରେ।
ହଁ ନା ଲୋ?
ଆଉ ସେଇଗୁଡା ସବୁ ଗୋଟା ବାଡିଟା ପୁରା ନିଜେ ପୁରା ଏଇ କମର ନୁଗା ଗୁଡେଇକି ସବୁ ତାଡେ ତାଡିକି ସବୁ ଫସଲ, ଧାନ ସବୁ ସମୟ ପାଇଁ ଆଉ ହଉଛି ଲୁଣ ମାରେ, ଜଳ ଛିଞ୍ଚେ, ସବୁ ସମୟ ପାଇଁ ଖଟିନି।
କିସ କହୁଛୁ? ସବୁ ରଙ୍ଗ। ସବୁ ରଙ୍ଗରେ ଜେଜେମା।
ସବୁ।
ସେଇଥିପାଇଁ ତ ଲାଲି ଆମ୍ବ ହେଇଛୁ।
ସବୁ ସମୟ ପାଇଁ ଖଟିନି ଲୋ।
ଏଇଲୋ ବାବା।
କେଇ ବେଳେ ସାରା ଦିପହରେ ଯୋଉ ମାକି ନିଦ ଆସିବନି।
ଆଉ
ଆରେ ଶୋଇକିରି କାମ କରିବ କିଏ?
ହଁ, ଠିକ।
ଗୋରୁ ଖାଇଯିବ, ଛେଳି ଖାଇଯିବ, ଗଛ ପତ୍ର, ମାଡ଼ ଖାଇମି, ଗାଳି ଖାଇମି ଶାଶୁ କତିରୁ।
ଆଉ ସେରା ଗାଳି ଶୁଣୁଥିଲେ ନା ଆଗରୁ ଶାଶୁ କତିରୁ ଆଉ?
ଆଉ ତେନ୍ତୁଳ ଝାଡ ପିଠା ଖାଇମି।
ଏବେ ତେନ୍ତୁଳ ଝାଡ ପିଠା?
ଆଉ ତେନ୍ତୁଳ ଝଡର ପିଠା ଖାଇମି, ନହେଲେ ଛାଟୁଣିର ପିଠା ଖାଇମି।
ହେଇଲୋ ମା। ଶାଶୁ ପିଟିବ?
ହଁ। ନିଆଁ ଖୁଣ୍ଟା ନଳିର ପିଟିବ।
ହେଇଲୋ ବାବା। ହେଇଲୋ ଜେଜେମା, ମାଡ଼ ଖାଇଛି ଶାଶୁ କତିରୁ।
ଆଉ ଶାଶୁନି ଖାଇଛି ନା କଲି ଆଉ।
ଆଜିକାଲି ଶାଶୁ ପିଟୁଛନ୍ତି ନା ଆଉ?
ଘଇତା କତିରୁ ମାଡ଼ ଖାଇଛି, ଶାଶୁ କତିରୁ ମାଡ଼ ଖାଇଛି।
ଆଜିକାଲି ଆଉ ଶାଶୁ ପିଟୁଛନ୍ତି ନା ଲୋ?
ଆଜିକାଲି ଶାଶୁକୁ ଶାଶୁ ବାହାରେ ପକେଇଲା ବେଳକୁ ବୋଉ ଚଢି ପଡି 10 12 ମାଡ଼, ତାଙ୍କର କିଛି ହଉନି।
ତାଙ୍କର କିଛି ହଉନି।
ଆମେ ତ ଡରୁଲେ। ହେଲେ ଶାଶୁ ହୋଇ ତାପରୁ ହାତ ଉଡେଇଦେଲେ ଯଦି ପାପ ହବ।
ପାପ ହବ।
ଯଦି ଗୁଅର ପୋକ ହବା, ଯଦି ହାତ ଗୁଡା ଆଙ୍କୁଡା ହେଇଯିବ, ଯଦି କଷ୍ଟ ପାଇବା, ଏଇ ଶାଶୁକୁ ମାରିଥିଲା।
ଗୁଅର। ଆଉ?
କହିବା ନା?
ହଁ, ଠିକ ନା। ଆଉ ଆଜି କି ପିଠା କରିଲୁ ଜେଜେମା?
ଏଇ ଗଇଁଠା ଗୁଡି କରିମି।
ଗଇଁଠା ଗୁଡ଼ି କରିବୁ?
ହୁଁ।
ହଁ, ଜେଜେ ଆମର ଗ୍ରାଇଣ୍ଡର ବାଟିବନି, ତାର ବାଟିବ ଶିଳରେ। କହେ ମୋ ବଡି ପୁରା ଆହୁରି ଫଙ୍କସନ୍ କରିବ ଅଧିକ। ସେଇଥିରୁ ଦେଖିନା, ସେ ଯେତେ ଭାବୁଛି ପତଳା ହେବି, ସେ ପତଳା ହେଇପାରୁନି। ସେ ତ ଖାଇଲା ବେଲେ ହେଲେ କେଇଠି ପତଳା ହବ? ଲାଲି ହବା ପତଳା ହବ ନା?
ମୁଁ ଗୋଟେ ପଖାଳ ନ ଖାଇନେ, ଭାତ ନ ଖାଇନେ ମୋର ବଞ୍ଚି ପାରିବିନି ଆଉ।
ହଁ, ସେଇଥିପାଇଁ ପଖାଳ ଗଣ୍ଡେ ଦରକାର।
ହଁ, ପଖାଳ ଖଣ୍ଡେ ଖାଇବୁ ଶାନ୍ତି।
ହୁଁ, ତ କାକି ଆମର ସବୁ ବସି ଯାଇଛନ୍ତି, ଦେଖିପାରୁଥିବେ ପନିପରିବା କାଟିବାରେ। କାକି, ଏଟା କିସ, କନ୍ଦମୂଳ ନା?
ଏଟା କନ୍ଦମୂଳ।
ହଁ, ଆଉ କିସ ତରକାରୀ ହବ ନା ଭଜା ହବ?
ଭାଜି।
ହଁ, ତ କାକି ଆମର ଆକ୍ଚୁଆଲି ତାଙ୍କ ବାଡ଼ିରେ ହେଇଥିଲା, ତ କାକି ଆଜି ତୋଳିକି ଆଣିକି ଲାଗି ଯାଇଛନ୍ତି କାଟିବାରେ ଶୁଣିକା। ତ ଦେଖିପାରୁଥିବେ, ବାବା ଅଛନ୍ତି ଲାଗି ଯାଇଛନ୍ତି ଗାର୍ଡ଼େନରେ ଘାସ ସଫା କରିବାରେ। ତ ଆମ ଗାର୍ଡ଼େନରେ ଆଜି କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଛି ଏବେ। ଆଉ ଯେହେତୁ ବର୍ଷା ହେଉଛି, ବର୍ଷାରେ କ'ଣ ହେଉଛି ନା ପୁରା ଗାର୍ଡ଼େନ ସାରା ପୁରା ଘାସ ସବୁ ଉଠି ପଡ଼ୁଛି। ତାକୁ ଯଦି ସଫା ନ କରିବା, ସେ ପୁରା ବଡ଼ ବଡ଼ ହେଇଯିବ ଆଉ ଫୁଲ ବି ଧରିବନି ଗଛରେ।
ଗଛ ମରିଯିବ ତ।
ଗଛ ମରିଯିବ ନା?
ଆଉ ମରିଯିବ ନା, ଜାମ ହେଇଯିବ ଘାସ ଆଉ।
ହୁଁ, ତ ବାବା ସେଥିପାଇଁ ବସି ଯାଇଛନ୍ତି ଗାର୍ଡ଼େନରୁ ଘାସ ସଫା କରିବାରେ। ଗୋଟେ ଝାଉଁ ଗଛରେ ଫୁଲ ହେଇଛି। ସେ ତ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଓହ, କିସ ଦେଖାଯାଉଛି ଫୁଲଟା ଦେଖ, ପୁରା ପ୍ଲାଷ୍ଟିକ ଗଛର ଦେଖାଯାଉଛି ଗଛଟା ବା। ଏଇଠି ଝାଉଁ ଗଛ ଲଗେଇଲ ନା କିସ? ଏଠି କାଟି ଦଉନ, ପୁରା ଜାମ୍ ହେଇଗଲାଣି ଏଠି। ଦେଖ, ଇଏ ଗଛଟା କେମିତି ଦେଖାଯାଉଛି ଦେଖ, ପୁରା ପ୍ଲାଷ୍ଟିକ ଗଛ। ଇଏ କହିବ ପ୍ଲାଷ୍ଟିକ ଗୋଟେ କିଏ ଗଛ ଲଗାଇଛି, କିନ୍ତୁ ଗୋଟେ ଫୁଲ ଗଛ ଗୋଟେ।
ତା ଫୁଲ ଧରିଛି ପୁରା।
ହୁଁ।
ଧଳା।
ଧଳା ଫୁଲ ଧରିଛି।
ତା ଫୁଲ ପାଇଁ ତାର ସୁଅ ନାହିଁ, ସେ ଗଛ ତା
ଖାଲି ପତ୍ର ପାଇଁ ଗଛଟା। ଏପଟରେ ଦେଖ, ଗୋଲାପ ଫୁଲ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ବାବା ଘାସ ବାସି ସାରନ୍ତୁ। ଆମ ଘର ଜଣେ ଏମିତି ଗୋଟେ ଅଗାଧୁଆଣୀ ଅଛି, ମାନେ ତା ଜୀବନ ସେ ଥର କିନ୍ତୁ ଗାଧାଏନି, କିନ୍ତୁ ପାଉଡର, ଫେୟାର ଲଭଲି ଏଗୁଡ଼ା ସବୁ ପ୍ରଥମେ କିନ୍ତୁ ମାରେ। ଦେଖ, ଏଇ ଅଗାଧୁଆଣୀ ଆମର। ଆଜି ବୋଧେ ସେ 3 ଦିନ ତଳେ ଗାଧେଇଥିଲା, କିନ୍ତୁ 4 ଦିନ ହେଲା କିନ୍ତୁ ସେ ଫେୟାର ଲଭଲି ଆଉ ପାଉଡର ମାରୁଛି।
ମୁଁ ଆଜି ଦିଥର ଗାଧେଇଛି।
ଦିଥର ଗାଧେଇଛୁ? ଇଲୋ ବାପରେ! ହଁ, ଗାଧେଇ ଗାଧେଇ ନା, 6 ଦିନ ଥରେ ଗାଧାଏ ନା?
ପାଣି ହାତ ଠୁପେ ପଡିବ।
ହଁ। ହଉ।
ହେ, ମୁଁ ସେ ଜାଣିଲା ଧଉଡ଼ିକି ଆସି ଘରେ ପଡିବ।
ହଁ, ନଗଳା ହେଇକି।
ହଁ।
ହଁ।
ନିଜ କଥାଟା କହିଲା।
ମୋ ଏଟା ତା।
ଡୁବୁଳି ସଜ ଦେଇଛି ନା। ଓ ଫେୟାର ଲଭଲି, ଏଟା କିସ ହେଲା?
ଆଉ ଟିକେ ଦିଅ।
ଆଉ ଗୋଟେ କିସ ହେଲା? ଓହୋ, ପାଉଡର। ଡୁବୁଳି ଆମ ଗୁରା ହଉଛି।
ଲୋକ ଦେଖିନା ହସିବ, ମୁଁ ଗୁରା ରହୁଛି।
ହଁ।
ମୁଁ ଗୁରା।
ଡୁବୁଳି ମାରିକି ଗୁରା ହବ। ଇସ୍, ଖାଇ କେତେ ସେ ପୁଛୁ ଦେଖ। ପ୍ରଥମେ କିସ ମାରିଲୁ? ଫେୟାର ଲଭଲି।
ଫେଲ ଲଭଲି ଫେଲ।
ତାପରେ?
ତାପରେ ପାଞ୍ଚ ଦେଖାଯାଏ।
ହଁ, ଭୂତୁଣୀର ଦେଖାବୁ ତାପରେ। ଆଉ କାକି ଆମର ସେପଟେ ଧାନ ଭଙ୍ଗା ମେସିନ୍ ନେଇକି ଆସିସାରିଲେଣି, ଧାନ ଭାଙ୍ଗିବେ ବୋଲିକି। ବାପ, ଦେଖିଛୁ ନା, ସିଟ୍ ଉପରେ ତକିଆ ଗୋଟେ ପଡ଼ିଛି। ଏଟା ମୁଣ୍ଡ କାହିଁ? ତକିଆଟା ମୁଣ୍ଡ ଉପରେ ଦିଆଯାଏ, ନହେଲେ ପଛ କଡ଼ ଦିଆଯାଏ। ତ କାକି ଆମର ଧାନ ମେସିନ୍ ସିଲେଇ କରେ ଦେଖ। ହଁ, ଧାନ ମେସିନ୍ ବା।
ଘଟ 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 ଚକ ଚକ ଘଟ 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 ଘଟ।
ଆଉ ଘଟ ଘଟ ହବ ଦେଖିବାର ଧାନ ମେସିନ୍ ନକ। ଇଲୋ ବାପ, ଏ ଇସ୍ ଏ।
ଦେଖ ତା ଷ୍ଟାଇଲ ଦେଖ।
ଦେଖୁଛୁ।
ଦେଖୁଛୁ।
ତମ ବେଗ ମୁହଁକୁ ତମ ବେଗ ଚୁଟି ମ୍ୟାଚିଂ ହେଇଯାଉଛି ରେ।
ହଁ। ଡୁଳି ତ ବେଙ୍ଗ ମୁହଁ ନାଲ। ଛି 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 ଛି।
ମୋର ବେଙ୍ଗ ମୁହଁ ମୂଷା ମୁହଁ ପାପ କରି ଦେବ।
ହଁ।
ମୋର ବେଙ୍ଗ ମୁହଁ ତା ଛୁଟି, ତମ ମୁହଁ ମୋ ଛୁଟି ଜାଣିଲେ ତମର ବେଙ୍ଗ ମୁହଁ।
ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଲକ୍ଷ୍ମୀ ଯେଉଁ ତା କାନଫୁଲ ହଜେଇ ଦେଇଥିଲା ସୁନାର। ଦେଖ ତ, ଏଇଟା ହେଉଛି ଦୁଇଟା ହେଉଛି କାନଫୁଲ। ତ ଆ ଭିତରୁ ଗୋଟେ ସେ ହଜେଇ ଦେଇଥିଲା। ତ କେଉଁଠି ସେ ହଜେଇଥିଲା ଆପଣଙ୍କୁ ମୁଁ ଦେଖାଉଛି। ଚାଲ ଠାକୁର, ଚାଲ, କେଇଠି ପକେଇଲୁ, ଚାଲ।
କି ମୁଁ ପକେଇଦେବି?
ଚାଲ ଚାଲ।
ସେ ମୋ କାନରୁ ଖସିବ।
ହଁ, ତ କାନରୁ ଅଟୋମେଟିକ୍ ଖସି ହେଉଛି।
ହଁ, ମୁଁ ଏମିତି ଖସେଇ ଫେଙ୍ଗି ଦଉଛି ନା।
ହଁ, ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେଉଁଠି ସେ କାନଫୁଲ ପଡ଼ିଥିଲା। ତ ଆପଣଙ୍କୁ ମୁଁ ଦେଖାଉଛି କିଭଳି ଭାବରେ ସୁନା କାନଫୁଲଟା ପଡ଼ିଥିଲା। ତ ଆପଣ ଦେଖିଲା ପରେ ଜାଣିପାରିବେ। ଦେଖ।
ଭିତରେ
କାନଫୁଲଟା କ'ଣ ଜାଣିଛ ନା? ବସ୍ ଏଇ ନଥିଲା। ତ ଭିତରେ ଆମେ ଆସିକି ଏଣୁ ଖୋଜି ଖୋଜି ଯାଉଛୁ, ଦେଖିଲା ବେଳେ ମିଳୁନାହିଁ। ମୁଁ ଯଦି ଆସି ଥିରି ନହିଁ ପଡ଼ିକି ଦେଖିଲା ବେଳକୁ ଦେଖ, ତା ଭିତରେ ପଡ଼ିଛି। ତ ଆମେ ଉପରେ ଉପରେ ଆସି ଖୋଜି ପଳେଇଲୁ। ତ ଦେଖିଲା ବେଳେ ତା ଭିତରେ ପଡ଼ିଥିଲା କାନଫୁଲ। ଓହ, କି ବୁଦ୍ଧି, ପ୍ରଖର ବୁଦ୍ଧି ଆର।
ଧର ତମ କାନ ଫୁଲ।
ହଁ।
ଧର ତମ ସୁନା। ଯେତିକି କାଲି ଗାଳି ଦେଇଛ ନା, ମୋ ଜୀବନରେ ମୁଁ ଏଇ ଇମିଟେସନ କାନ ଫୁଲ ପିନ୍ଧେ। ଧର ତମ ସୁନା, ନେଇ ପଳାଅ, ଯାଅ।
ଦଉନୁ, ନ ପିନ୍ଧୁ। ହଜେଇ ଦେଇକି ଚାଲି ହେଇଛି। ଏକ ତା କାନରୁ ଖସିକି ତା ଲୁଗାରେ ପଡ଼ିକି ବୋଧେ ଭିତରୁ ପଶିଯାଇଛି।
ଆଉ ବଢିଆ ଜାଣିଥିଲ, ଏତେ କଥା ଜାଣିଥିଲ, କହିଲନି?
ତ ଉଠିଯିବୁ ନା, ଭିତରୁ କେନ ପଶିଲା? ଅଟୋମେଟିକ୍ ପଶିଗଲା ନା।
ଜାଣିଥିଲ ତ ମା କହିଲ ନା, ଆମକୁ ଏତେ ଖୋଜେଇକି ମତେ ଗାଳି ଶୁଣଉଥିଲ କାହିଁକି?
ଥରେ କାମଟା କଲୁ।
ବାବା।
ତ ଆପଣଙ୍କୁ ଆହୁରି ଗୋଟେ କହିଥିଲି କି ଲକ୍ଷ୍ମୀ ଆଉ ଗୋଟେ କାନଫୁଲ ହଜେଇ ଦେଇଥିଲା। ବସ୍ ଜଷ୍ଟ ଏମିତି ଗୋଟେ ସାନିଆ ମିର୍ଜା ଗୋଟେ ହଜେଇ ଦେଲେ, ଆଜି ଯାଏଁ ବି ମିଳୁନାହିଁ ସେ ଜିନିଷଟା। ଆଜିକି ବର୍ଷେ ପାଖାପାଖି ହେଲାଣି।
ମାନେ ମିଳିବ ଆଶା କରୁଛ ଯେ ସେ ସାନ ମିଳିଟା ଆହୁରି ମିଳିବ, ତମେ ନେଇକି ପିନ୍ଧିବ।
ନେଇକି ପିନ୍ଧିବ, ହଜେଇ ଦେଇକି ନେଇକି ପିନ୍ଧିବା।
ବଢିଆ ହେଇଛି।
ବଢ଼ିଆ ହେଇଛି, ଚାଲି ତ ପାରୁନି ଆଉ। ତ ଲକ୍ଷ୍ମୀ ଆମର ସନ୍ଧ୍ୟା ଲାଗିଯାଇଛି, ଦେଖିପାରୁଥିବେ ଚଉରା ପାଖରେ ସନ୍ଧ୍ୟା ଦେବାରେ। ତ ଦେଖିପାରୁଥିବେ ଏପଟରେ ମା ଅଲରେଡ଼ି କ୍ଷୀର ଦୁହିଁକି ନେଇକି ଆସି ସାରିଲାଣି। ତ ଏବେ ଯିବେ ବାବା ନେଇକି କ୍ଷୀର ସୋସାଇଟିକି। ମାନେ ଛାଣିକି ଦେବାକୁ ପଡ଼ୁଛି।
କେଇଠି ଗୋଟା ଟୁକୁରା।
ଏ ପଡ଼ୁଛି ଲୋ ତଳେ, ଧୀରେ ଢାଲ। ଇଏ ହେଉଛି ଗୋଟେ ଓଦାର କ୍ଷୀର। ତ କାହିଁକିନା ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆମର କ୍ଷୀର ଯାଏ। 8 କିଲୋ କ୍ଷୀର ଦେଉଛି ନା ଆମ ଗାଈ? ହଁ, 7 କିଲୋ 8 କିଲୋ ଏମିତି କ୍ଷୀର ଦେଉଛି ଆମ ଗାଈ।
କହିହବ ନା କେତେ କିସ ଦବ।
ହୁଁ। ଆମ ଗାଈ ଯେତିକି କ୍ଷୀର ଦେଉଛି, କିନ୍ତୁ ତାପରେ ଅଧିକ ଖର୍ଚ୍ଚ ପଳାଉଛି ତା ଦାନା ଭୁସି, ମାନେ କହିଦେଲେ ତାରି ପଇସା ତାରି ଉପରେ ଖର୍ଚ୍ଚ ହେଇଯାଉଛି। ଇଏ ଆସିଲା, ଆସି ଶୋଇ ପଇଲା ଚେୟାର ଉପରେ।
ମୁଁ ଅଛି।
ହଁ, ତୁ ସେଠି ତ ଶୋଇଥିଲୁ, ଏଠିକି ଆଇଲୁ କା?
କିନ୍ତୁ କ୍ଷୀର କତିକି ଆସିବନି ସେ।
ନା, ତାର ସେ ସବୁ କ୍ଷୀର ମିର ତା ଲୋଭ କିଛି ନାହିଁ। ଦେଖିପାରୁଥିବେ ମା ଆମର କ୍ଷୀର ଛାଙ୍କିଦେଲା। ସେ 4 କିଲୋ କ୍ଷୀର ହବ ନା? ବାହାରେ ଯିଏ ନେଇକି ସୋସାଇଟି କ୍ଷୀର ଯାଅ, ଡ୍ୟୁଟି ଷ୍ଟାର୍ଟ। ପଇସା ପତ୍ର କିନ୍ତୁ ନାହିଁ, ଖାନା ପିନା ଦରମା ବିନା। ଓହୋ।
ତା ସନ୍ଧ୍ୟା
ଗୋଟେ ଥର ନେଇକି ମୁଁ ସବୁବେଳେ ନେଇକି ଯାଉଛି ମୋର କିଛି ତୁ ନେଇଗଲୁ ଦଉବୁ।
କି ଆକ୍ସନ ମୋ ମା କରୁଛି! ଗୋଟେ ଦିନ ଖାଲି କ୍ଷୀର ନେଇ ପଳେଇଲା, ସେ କେତେ ଆକ୍ସନ କରୁଛି।
ଚାଲି ଚାଲି 4-5 କିଲୋ କ୍ଷୀର ମୁଁ ନେଇ 4.5 କିଲୋ କ୍ଷୀର, 5 କିଲୋ କ୍ଷୀର ନେଇକି
ବାବା, ଓହୋ।
ତମେ ଯେ ସାଇକେଲ ନେଇ ଯାଉଟା।
ତୁ ଯୋଉ ପଇସା ନଉଛୁ ଓ।
ପଇସା ନଉନାହାନ୍ତି।
ହଁ, କେଇ ନଉଛୁ ପଇସା?
କେତେ ଥର ଦେଇଛୁ ପଇସା?
ଟଙ୍କାଟେ।
କେତେ ଥର ଦେଇଛୁ? ଟଙ୍କାଟେ ଦେଇଛୁ ନା ତ ଗାଈ
ମୋ ଖାତାରେ ତ ବାକି ରହୁଛି, ସେ ଯାହା ଖାଉଛନ୍ତି।
ପଇସା ଦେଇଥିଲି ନା ତମକୁ?
ହଁ।
କିସ କରତେ ଦେଇଥିଲୁ ମୁଁ?
ଟଙ୍କା ଦେଇଥିଲି।
ର ର, କିସ କରତେ ଦେଇଥିଲୁ?
ହଁ।
ଖାଇତେ।
ଆଁ?
ଖାଇଦେ। ହଁ ନା, ହେଇଲୋ ମା ମିଛ, ମାନେ ମୋ ମା ମିଛ ବା ଅଲଗା ପ୍ରକାର କହୁଛି।
ଅଲଗା ଖର୍ଚ୍ଚ ଯୋଉ କରିଦଉଛି।
ହଁ, ଅଲଗା ଖର୍ଚ୍ଚ କରିଦଉଛୁ।
ଟଙ୍କାଟେ ଦଉନି।
ମାନେ ରାତି ପାଇନେ ବାବା ନେଇଯିବେ, ପୁଣି ସନ୍ଧ୍ୟା ହେଲେ ବି ବାବା ନେଇକି ଯିବେ କ୍ଷୀର।
ଯାଆନ୍ତେ ନା, ଘର ମଣିଷ ହେଇଛି।
ଘର ମଣିଷ।
ପଳେଇଯିବ, ସବୁ ପଳେଇଯିବ, ମୁଁ ଏକଲା ନେଇ ସବୁ।
ଯାଉନୁ ଯାଉନୁ।
ଦିନେ ନେଇଥିଲୁ ମୋ ହାତ ଲୋ, ମୋ ହାତ।
ବୁଢାରେ ଯାଉଛୁ, ମୁଁ ଚାଲି ଚାଲି ଯାଇଥିଲି।
କିଏ ଗୋଟେ ନେଉନୁ ଗୁଡା ତ ନାଇଁ ନାଇଁ।
ହଁ, ତ
ମୁଁ ରାତିରେ ମେଘ ପକଉଥିଲା କୁଆଡେ ନେଇକି?
ତୋର ତ ହେଲିକପ୍ଟର ଅଛି, ହେଲିକପ୍ଟର ବସିକି ପଳେଇବୁ।
ତୋର ଅଛି ପୁରା ଗୁଡା, ନେଉନୁ କାଢିକି।
କିସ କରୁଛୁ ଏଠି? କିସ କରୁଛି ଏ?
ଉଲ୍ଟା କିଛି ହଉଛି।
ଉଲ୍ଟା।
ଜାଣିପାରୁନି ଉଲ୍ଟା କି ଉଲ୍ଟା।
କିସ କରୁଛି କି ସେ ଇଏ?
ପେପର ପଡୁଛି।
ନଦୀ ଭାଙ୍ଗି ଯାଇଛି।
ହଉ।
ମାଛ ହାଡ଼ରେ ବନା ହଉଛି।
ହଉ।
ଆଉ ତୁ ସେଠିକି ଯିବୁ।
ମୁଁ କିସ କରୁଛି?
ଏବେ ବନା ସରିଛି।
କିସ ବନା ସରିଛି?
ପାଣି ଆଉଛି।
ହଉ।
ମାଡ଼ିକି।
ହଉ, କେଇଠି ମାଡ଼ିକି ଆଉଛି?
ଏଇଠି।
କେଇଠିକିଆ?
ଏଇଠି।
କିସ ତ ପଡୁଛି? ଏଟା କିସ ଏଟା?
ନା, ପେପର ବା।
ପେପର? ହଁ, ଆଉ କିସ ଲେଖା ହେଇଛି ତା ଦେହରେ?
ଏପଟ କିଛି ଲେଖା ହେଇଛି।
ହଁ, ଏ କିସ ଲେଖା ହେଇଛି ତା ଦେହରେ?
ତା ଦେହରେ ଲେଖା ହେଇଯିବ।
ହିନ୍ଦୀ ଲେଖା, ଓଡ଼ିଆ ଲେଖା ହେଇଛି ନା ବଙ୍ଗଳା ଲେଖା ହେଇଛି?
କୋଉ ଭାଷା ଲେଖା ହେଇଛି?
କାଙ୍ଗାଳି ଲେଖା ହେଇଛି।
କାଙ୍ଗାଳି ଭାଷା ଲେଖା ହେଇଛି। କିସ ଲେଖା ହେଇନି?
ଦେ, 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 ପଢ।
ପଢ ପଢ, କିସ ଲେଖା ହେଇଛି।
ଏ ର ର ର, ସେ ପଢୁ ର, ସେ ପଢୁ ସେ।
ଏ ସେଠି ପଢୁଛି, ତୁ ଡିଷ୍ଟର୍ବ କରୁଛୁ। ତୁ ପଢ।
ହଁ, ଦେ ପଢ।
ହୀରା ହୁର ହୀରାକୁଦ ଭାଙ୍ଗି ଯାଇଛି ଏବେ।
ହଉ।
ହାଇ ମାଛ ହାଡ଼ର ନ୍ୟୁଜର କଲା ବନା ହଉଛି।
ହଉ।
ଆଉ କିସ?
ମାଛ ହାଡ଼ର ବନା ହଉଛି।
ହଁ।
ହଉ।
ବନା ହେଇ ସାରିଲାଣି।
ହଉ।
ଏବେ ଆମ ଆଡକୁ ମାଡ଼ି ଆସୁଛି ପାଣି।
ହଉ।
ଆମେ ପଳେଇବା।
ହଉ, ଛାଡି।
ହଁ, ଆମେ ପଳେଇବା ଛାଡି।
ହଉ।
ଆଉ କିଏ ଏଠିକି ଆସନି, ପାଣି ଛାଡି ନେଇ ଆସିବା।
ଓହୋ, କିଏ ଛାଡ଼ିଲେ ପାଣି ଆସିବ? କେଇଠି ପାଣି ଆଉଛି?
ତାପରେ?
ପାଣି ଆସିବ ସେ ସମୁଦ୍ର।
ସମୁଦ୍ରରେ ପାଣି ଆସିବ। ଆଉ ସମୁଦ୍ରରେ ସେ ପୋକ ଅଛି ନା? ପାଠ ହାଟର ପାଠ ହାଟର ପାଠ ସାଟର କିଛି ନାହିଁ। ଆଉ ପଢୁଛି ଏଠି ଇଂଲିଶ ଓଡ଼ିଆ।
ଚାଲି ହେଲା ଉର୍ଦ୍ଦୁ ପାଠ।
ହଁ।
ସେ କାଙ୍ଗାଳି ଭାଷା।
କାଙ୍ଗାଳି ଭାଷା।
ସେ କାଙ୍ଗାଳି ବା।
ହଁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋର ଖାଲି ପବନ ଆରମ୍ଭ ହେଇଛି ଦେଖ। ମାନେ ଏବେ ତ ବର୍ଷା ହଉନାହିଁ, କିନ୍ତୁ ପବନ ପ୍ରବଳ ଜୋର। ମ୍ୟାକ୍ସ, ଭୋ କରିଦବ। ହଁ ଭୋ, ହଁ ଭୋ, ଭୋ, ହଁ ଭୋ, ଭୋ, ହଁ ଭୋ, ହଁ ଗର୍ଜି ଦିଅ ଟିକେ, ଭୋ ଭୋ କରିଦିଅ। ହଁ, ଗର୍ଜି ଦିଅ। ହଁ, ଗୋଟେ ଗୋଟେ ଭୋ କରିଦିଅ, ଭୋ କରିଦିଅ। ହଁ, ଯା। ହଁ, ଆକ୍ଚୁଆଲି ପବନ ଯେଉଁ ଦଉଛି, ସିଏ ଆସି ଦୁଆର ମୁହଁରେ ବସିଛି ପବନ ଖାଇବ ବୋଲି। ତ ଧୀରେ ଧୀରେ ଖାଲି ପବନ ବଢ଼ି ଚାଲିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବର୍ଷା କିଛି ନାହିଁ ଆକାଶରେ। କିନ୍ତୁ ବର୍ଷା କଥା ଜାଣିଛେ, କିଛି କହିହେବନି, ଏବେ ନାହିଁ ପୁଣି ସଙ୍ଗେ ସଙ୍ଗେ ଚାଲି ଆସିବ। ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ତ ମା ଆମର ସେ ସକାଳୁ ସକାଳୁ ଲାଗିଯାଇଛି, ଦେଖିପାରୁଥିବେ ପିଠା କରିବାରେ। ଆକ୍ଚୁଆଲି ଲକ୍ଷ୍ମୀ ଆଜି ମନ କରିଥିଲା ଖାଇବାକୁ ବୋଲିକି ଅଟା ପିଠା, ତ ସେଥିପାଇଁ ମା ଆମର ସକାଳୁ ସକାଳୁ ବନଉଛି। ଦେଖିପାରୁଥିବେ ଅଟା ଚକୁଳି, ଯାହାକି ଆମେ କହୁ ଅଟା ପିଠା। ମାନେ ସେ ଯାହା ଦେଖୁଛି କହୁଛି ମୁଁ ତା ଖାଇମି।
ଫେର ଆଜି କିଛି କହିଲାନି, ଜାଣିଛୁ ନା?
ଆଳୁ ପରଟା।
ଆଳୁ ପରଟା ଖାଇବୁ।
ଗୋଟେ ଜିନିଷ ତାକୁ ଦେଇ ଆଳୁ କରୁଛି, ଆଉ ଗୋଟେ ପରେ କହୁଛି ଆଳୁ ପରଟା ମା କରିବେ।
ମୁଁ ଇନଷ୍ଟାଗ୍ରାମ ତ ଖୋଲୁଛି, ମୋର ଖାଲି ଖାଇବା ଇଚ୍ଛା ହଉଛି ଗୁପଚୁପ।
ଗୁପଚୁପ ସ୍ୱପ୍ନ ଦେଖୁଛି ଖାଲି।
ତୁ ଏଥର ମୋର ଯେତିକି କରିକି ଦବା କଥା ଦେଇଦେଇଛି।
ମାନେ
ତୁ ଯେତିକି ମନ କରିବୁ ତୁ ନିଜେ କରିବୁ ଆମକୁ।
ମନ କଲା ପୁରା କରିକି ଦିଅନ୍ତି ଖାଇତେ।
ହଁ, ଲକ୍ଷ୍ମୀ ଆଜି ମନ କଲା ବୋଲିକି ତ ତାରି ପାଇଁ ଆଜି ଖାସ୍ କରାହେଲା ଅଟା ପିଠା। ତ ସେଥିପାଇଁ ସମସ୍ତେ ଟିକେ ଟିକେ ଚାଖିଦେଲେ। ଆଉ ମା ଖାଲି କେଜି ତେଲ ପକେଇଦେବେ, ଯାହା ଝାଡ଼ା ନ ହଉଛି ଝାଡ଼ା ହେଇଯିବ।
ସେ କହୁଛି ତେଲ ନହେଲେ ଖାଇବନି ବେଶୀ।
ତେଲିଆ ତେଲିଆ ପଡ଼ିବ ପୁରା ପତଳା ପୁରା।
ହଁ, ତେଲିଆ ତେଲିଆ ଖାଇବୁ, ତେଲିଆ ତେଲିଆ ଖାଇବୁ, ବାଥରୁମ୍ ଯାଇ ବସିବୁ। ତ ଏପଟେ ଦେଖିପାରୁଥିବେ ବାବା ହଉଛା ଲାଗିଛନ୍ତି କାମରେ। ଆକ୍ଚୁଆଲି ମା ଲଗେଇ ଦେଇଛି କାମରେ। କିସ ନଡ଼ିଆ ବା?
ପିଠା ହବ।
ହଁ।
ପିଠା ହବ।
ପିଠା।
ତାଳ ପିଠା।
ଓହୋ।
ନୂଆ ନୂଆ ହଉଛି ତାଳ ଏବେ ପଡୁଛି ନା।
ହଁ, ସେଇଥିପାଇଁ ଲଗେଇ ଦେଇଛି ତମ କାମରେ। ସେ କନେ କନେ ଯାଇ ଖାଇବ।
ହେଇନାହିଁ ମୁଠେ ପିଠା ଆଉ।
ବାବା ନା ସବୁ କାମରେ ବାବା କରିବେ, ନ କରେ କହିବେ ନାହିଁ, କନେ ଖାଇବ ନହେଲେ ନାହିଁ।